ପ୍ରଭୁ ଯୀଶୁଙ୍କ ମଧୁର ନାମରେ ସମସ୍ତଙ୍କୁ ନମସ୍କାର। ମୁଁ ସୁମନ ସୁନା ଆପଣମାନଙ୍କୁ ଜ୍ୟୋତି ଚ୍ୟାନେଲରେ ସ୍ୱାଗତ କରେ। ମୁଁ ଆପଣମାନଙ୍କଠାରେ ଆଉ ଏକ ନୂଆ ଭିଡ଼ିଓ, ବାଇବଲର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମର ଏକ ନୂଆ ଭିଡ଼ିଓ ନେଇକି ଆସିଛି। ଯେଉଁମାନେ ନୂଆ କି ଦେଖୁଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ହେଲେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ଠାରୁ ସେୟାର କରନ୍ତୁ। ତ ଆସନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆଡ଼କୁ ଯିବା। ଆଜିର ପ୍ରଥମ ପ୍ରଶ୍ନ ହେଲା, ବାଇବଲର ପ୍ରଥମ ଯାଜକର ନାମ କ'ଣ? ବାଇବଲର ପ୍ରଥମ ଯାଜକର ନାମ କ'ଣ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଯିହୋଶୂୟ, ଅପସନ୍ ବି ଏଲି, ଅପସନ୍ ସି ମଲ୍କିସେଦକ, ଅପସନ୍ ଡି ଅବ୍ରହାମ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି ମଲ୍କିସେଦକ, ଯାହାକି ଆଦି ପୁସ୍ତକ 14 ପର୍ବ 18 ପଦ ମଧ୍ୟରେ ଲେଖାଯାଏ। ଦ୍ୱିତୀୟ ପ୍ରଶ୍ନ ହେଲା, ସାଧୁକମାନେ କ'ଣ ବିଶ୍ୱାସ କରୁନଥିଲେ? ସାଧୁକୀମାନେ କ'ଣ ବିଶ୍ୱାସ କରୁନଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ବ୍ୟବସ୍ଥା, ଅପସନ୍ ବି ପରମେଶ୍ୱର, ଅପସନ୍ ସି ବଳିଦାନ, ଅପସନ୍ ଡି ପୁନରୁତ୍ଥାନ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଡି ପୁନରୁତ୍ଥାନ। ପୁନରୁତ୍ଥାନକୁ ସାଧୁକୀମାନେ ବିଶ୍ୱାସ କରୁନଥିଲେ, ଯାହାକି ଲେଖାଯାଏ ମାର୍କ 12 ପର୍ବ 17ରୁ 18 ପଦ ମଧ୍ୟରେ ଲେଖାଯାଏ। ତୃତୀୟ ପ୍ରଶ୍ନ ଆଡ଼କୁ ଯିବା। ଆଜିର ତୃତୀୟ ପ୍ରଶ୍ନ ହେଲା, ଯୀଶୁ ଶିଷ୍ୟମାନଙ୍କୁ ମନୋନୀତ କରିବା ପୂର୍ବରୁ କେତେ ସମୟ ପ୍ରାର୍ଥନା କରିଥିଲେ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ 3 ଦିନ, ଅପସନ୍ ବି 40 ଦିନ, ଅପସନ୍ ସି ଗୋଟେ ରାତି, ଅପସନ୍ ଡି ଗୋଟେ ଦିନ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି ଗୋଟେ ରାତି ପ୍ରାର୍ଥନା କରିଥିଲେ ଶିଷ୍ୟମାନଙ୍କୁ ମନୋନୀତ କରିବା ପୂର୍ବରୁ, ଯାହାକି ଲେଖାଯାଏ ଲୂକ 6 ପର୍ବ 12 ପଦରୁ 16 ପଦ ମଧ୍ୟରେ ଲେଖାଯାଏ। ଆଜିର ଚତୁର୍ଥ ପ୍ରଶ୍ନ ହେଲା, କେଉଁଠାରେ ଯାକୁବଙ୍କ କୂପ ଥିଲା? କେଉଁଠାରେ ଯାକୁବଙ୍କ କୂପ ଥିଲା? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ଶମିରୋଣ, ଅପସନ୍ ବି ନାଜରିତ, ଅପସନ୍ ସି ଗାଲିଲି, ଅପସନ୍ ଡି ଯିହୁଦା। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ଶମିରୋଣରେ ଯାକୁବଙ୍କ କୂପ ଥିଲା, ଯାହା ଲେଖାଯାଏ ଲୂକ 4 ପର୍ବ 1 ପଦରୁ 16 ପଦ ମଧ୍ୟରେ ଲେଖାଯାଏ। ପଞ୍ଚମ ପ୍ରଶ୍ନ ଆଡ଼କୁ ଯିବା। ଆଜିର ପଞ୍ଚମ ପ୍ରଶ୍ନ ହେଲା, ବାଇବଲରେ ପ୍ରଥମେ କାହାକୁ ଧାର୍ମିକ କୁହାଯାଇଛି? ବାଇବଲରେ ପ୍ରଥମେ କାହାକୁ ଧାର୍ମିକ କୁହାଯାଇଛି? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ Abraham, option B Noah, option C Daud, option D ହନୋକ। ଏବେ ଆପଣଙ୍କ ସମୟ। ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଲା ଅପସନ୍ ବି ନୋହ, ଯାହାକି ଆଦି ପୁସ୍ତକ 6 ପର୍ବ 9 ପଦ ମଧ୍ୟରେ ଲେଖାଯାଏ। ଆଜିର ଷଷ୍ଠ ପ୍ରଶ୍ନ ହେଲା, ବାର୍ତ୍ତିମୟ ଅନ୍ଧକୁ ଯୀଶୁ କେଉଁ ସ୍ଥାନରେ ଦୃଷ୍ଟିଶକ୍ତି ଦେଇଥିଲେ? ବାର୍ତ୍ତିମୟ ଅନ୍ଧକୁ ଯୀଶୁ କେଉଁ ସ୍ଥାନରେ ଦୃଷ୍ଟିଶକ୍ତି ଦେଇଥିଲେ? ଏଠାରେ ଆପଣଙ୍କର ଚାରୋଟି option. Option A Bethany, option B Decapolis, option C ଶମିରୋଣ, option D ଯିରୀହୋ। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଯିରୀହୋ, ଯାହାକି ମାର୍କ 10 ପର୍ବ 46 ପଦ ମଧ୍ୟରେ ଲେଖାଯାଏ। ଆଜିର ସପ୍ତମ ପ୍ରଶ୍ନ ହେଲା, ଯୀଶୁ ଗେଥସିମନି ବଗିଚାରେ ଯେଉଁ ଦାସର କାନକୁ ସୁସ୍ଥ କରିଥିଲେ, ତାହାର ନାମ କ'ଣ? ଯୀଶୁ ଗେଥସିମନି ବଗିଚାରେ ଯେଉଁ ଦାସର କାନକୁ ସୁସ୍ଥ କରିଥିଲେ, ତାହାର ନାମ କ'ଣ? ଏଠାରେ ଆପଣଙ୍କର ଚାରୋଟି option. Option A Simon, option B Michael, option C Malchus, option D Joseph. ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ସି ମାଲକ, ଯାହାକି ଯୋହନ 8 ପର୍ବ 10 ପଦ ମଧ୍ୟରେ ଲେଖାଯାଏ। ଆଜିର ଅଷ୍ଟମ ପ୍ରଶ୍ନ ଆଡ଼କୁ ଯିବା ବା ଆଜିର ଶେଷ ପ୍ରଶ୍ନ। ଶେଷ ପ୍ରଶ୍ନ ହେଲା, ନୂତନ ନିୟମର କେଉଁ ପୁସ୍ତକରେ ଯୀଶୁ ବୋଲି ଲେଖା ହୋଇନାହିଁ? ନୂତନ ନିୟମର କେଉଁ ପୁସ୍ତକରେ ଯୀଶୁ ବୋଲି ଲେଖା ହୋଇନାହିଁ? ଏଠାରେ ଆପଣଙ୍କର ଚାରୋଟି ଅପସନ୍। ଅପସନ୍ ଏ ପ୍ରଥମ ଯୋହନ, ଅପସନ୍ ବି ପ୍ରଥମ ତିମୋଥି, ଅପସନ୍ ସି ତିତସ୍, ଅପସନ୍ ଡି ଫିଲିମନ୍। ଏବେ ଆପଣଙ୍କ ସମୟ। ସଠିକ୍ ଉତ୍ତର ହେଲା ଅପସନ୍ ଏ ପ୍ରଥମ ଯୋହନ। ପ୍ରଥମ ଯୋହନରେ ଏକ ପର୍ବ ଅଛି ଆଉ ସେଠାରେ ଯୀଶୁ ବୋଲି ଲେଖା ହୋଇନାହିଁ। ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଆଉ କେଉଁ ପୁସ୍ତକ ଉପରେ ଭିଡ଼ିଓ ବନେଇବି ତାହା ମଧ୍ୟ ଜଣାନ୍ତୁ। ଆଉ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। Thank you for watching this video.